ସୋ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ କହିଦିଅ, ଇଆଡ଼େ ଗୁଡ୍ ମର୍ଣ୍ଣିଂ କହିଦିଅ। Good morning friends. Time ହେଉଛି ଦେଖ, ଟାଇମ୍ ତ ମୁଁ ଜଣାପଡ଼ୁଛି ନା, ଉଲ୍ଟା ଦେଖାଯିବ ବୋଧେ। ଟାଇମ୍ ଏବେ 8:30, 9ଟା ବେଳକୁ ମୁଁ କାମକୁ ବାହାରିବି। କିନ୍ତୁ ଗ୍ୟାସ୍ ଯେଉଁଟା ବର୍ତ୍ତମାନ ଗ୍ୟାସ୍ ସରିଗଲା ଫ୍ରେଣ୍ଡ, ଭାରି ବ୍ୟସ୍ତ ମୁଁ। ଗ୍ୟାସ୍ ଫ୍ୟାସ୍ ଏକା ଖୋଲିବି, ଖୋଲି କହିକା ଯିବି ଟିକେ ଗ୍ୟାସ୍ ଆଣିବେ। ଏଇ ଗ୍ୟାସ୍ ଆମର ଏଇଠି ଥୁଆ ହେଇଛି। ଏଟା ଧର ଏମିତି ଆମେ ଧର, ଭିଡ଼ିଓ ରେକର୍ଡ଼ିଂ କର, ମୁଁ ଆଡ଼େ ଦେଖା। ମୁଁ ମୋବାଇଲରେ ଦେଖାଯାଉଛି? ଦେଖିଲ, ମୋବାଇଲରେ ମୁଁ ଦେଖାଯାଉଛି? ସୋ ଫ୍ରେଣ୍ଡ, ଗ୍ୟାସ୍ ସରିଯିବା କାରଣରୁ ଅଲଗା ବାହାରେ ଦେଖ, ଏଠି ଆମ ଚୁଲି ବ୍ୟବସ୍ଥା ହେଉଛି, ଦେଖୁଛନ୍ତି? ଏ ବାହାରେ ଅଲଗା କବିତା ଆମର ଯିଏ ତାର କାଠ ଫାଠ ଯୋଗାଡ଼ କଲାଣି। ଏଇଠି ଆମର ଚୁଲିଟିଏ ହେଉଛି, ଏଇ ଚୁଲିରେ ବର୍ତ୍ତମାନ ରୋଷେଇ ହେଇଯିବ, ହେବ ତ? ଆଉ କ'ଣ କରିବା ଫ୍ରେଣ୍ଡସ୍, ଭାରି ଟେନସନ୍। ମୁଁ ଗ୍ୟାସ୍ ନେଇକି ଆସେ, ଆଉ କ'ଣ କରିବା ଫ୍ରେଣ୍ଡସ୍, ସରିଗଲା ଅଖାଡ଼ୁଆ ସମୟରେ ଗ୍ୟାସ୍। ଗ୍ୟାସ୍ ସବୁ ଭାରି ଅଖାଡ଼ୁଆ ଅଖାଡ଼ୁଆ ସମୟରେ ଫ୍ରେଣ୍ଡସ୍ ସରିଯାଉଛି। ସେଠୁ ପାଖେଇ ଯା, ସେଠୁ ପାଖେଇ ଯା। ପାଖେଇ ଯା, ପାଖେଇ ଯା। ସକାଳୁ ସରିଥିଲେ ନା ନାଇଁ, ସକାଳୁ ଫ୍ରେଣ୍ଡ ସରିଥିଲେ ମୁଁ ନେଇ ଆସିଥାନ୍ତି ନା। ଏମିତିଆ ସମୟରେ ସରୁଛି।
ବାବା।
ଫ୍ରେଣ୍ଡ, ଆମେ ଏ ବୁବୁର ମୋର ଯାଉଛୁ ଗ୍ୟାସ୍ ଆଣିବାକୁ। ବୁବୁ ତ ମୋ ପଛ ଜମା ଛାଡ଼େ ନାହିଁ। ବୁବୁ ଯାଉଛି ମୋ ସାଥିରେ ଗ୍ୟାସ୍ ଆଣିବାକୁ। ଆଉ କ'ଣ କରିବା ଫ୍ରେଣ୍ଡ, ଏମିତି ଅବସ୍ଥା ଆଉ। ସୋ ଫ୍ରେଣ୍ଡ, ଏବେ ମୁଁ ଡିପୁକୁ ପହଞ୍ଚି ଯାଇଛି, ହେଲା। ଏ ଦେଖ ଡିପୁ, ଆମ ଡିପୁ କାଜିପାଟଣା ପାଖରେ ଆମ ଡିପୁ ଅଛି। ଓକେ, ହେଲା। ହଁ, କହିଲୁ ଯାଇ ଗ୍ୟାସ୍ ଦିଅ। ମୋ ପୁଅ ଯାଇକି ତାଙ୍କୁ କହୁଛି ଗ୍ୟାସ୍ ଦିଅ। ଏ ସେଠି ଯାଇ ଛିଡ଼ା ହେଇଛି ଦେଖ। ଭାଇ, ଏଇଟା କୋଉଠି ରଖିବ? ଏଇଠି ରଖିଦେବି। ଆରେ ପୁଅ, ଗ୍ୟାସ୍ ଦେଲେ? ଗ୍ୟାସ୍ ଦେଲାନି ଭାଇ? କେତେ ଟଙ୍କା? ହଁ, ସେ ପରା ଆଗାମୀ ଦିନରେ ଆସିବ ନେବାକୁ ତ।
ପଇସା ଘରେ ଅଛି।
କେତେ ଟଙ୍କା ଭାଇ?
1030।
ଫ୍ରେଣ୍ଡ, ଗ୍ୟାସ୍ ରେଟ୍ ଏବେ ବି କମି ନାହିଁ, 1030 ଟଙ୍କା ଗ୍ୟାସ୍। ତେଲ ଫେଲ ରେଟ୍ ଅବଶ୍ୟ ଟିକେ କଟିଗଲାଣି। ଭାଇ, ଗ୍ୟାସ୍ କ'ଣ କମିବାର ଅଛି ନା ନାହିଁ?
କମିବ ପରା, 135 ଟଙ୍କା।
ଆରେ ଏଇ ମାସରେ କମିବା କଥା ନା?
ସେଇଟା ଯେମିତି ଅଧାରୁ ରେଟ୍ ବଢ଼ିଥିଲା।
ହୁଁ ହୁଁ
ସେ ଅଧାରୁ ହିଁ ରେଟ୍।
ଏଇ ମାସରେ ମୁଁ ଭାବୁଥିଲି କମି ଯାଇଥାନ୍ତା, ମୁଁ ସେଇ ସକାଶେ ମୁଁ ଟିକେ ଗ୍ୟାସ୍ ସରିଥିଲା।
ନେବୁନି?
ସେଟା ଖାଲି ଅଛି ପୁଅ। ଫୁଲ୍ ଅଛି ସେଟା, ଫୁଲ୍ ଅଛି। ଆଉ ଏଗୋଟା ନେଇଯିବା। ଆଉ ଫ୍ରେଣ୍ଡ, ଦେଖିଲ କେତେ ଗ୍ୟାସ୍ ଥୁଆ ହେଇଛି। ଓହ ପ୍ରଭୁ ଭାଇ, କୁହ ନାହିଁ, କୁହ ନାହିଁ। ଆଜି ଯେଉଁ ଟାଇମ୍ରେ ଗ୍ୟାସ୍ ସଇଲା ଭାଇ, ଆଣିକି ପୁରା ଏକଦମ ଖରାରେ ଦେହ ମୁଣ୍ଡ କ'ଣ ହେଇଗଲା। ଯାହା ଛେଁ ଛାଁ ରୋଷେଇ ହେଲା, ସେଇଆକୁ ନେଇ ପଳେଇ ଆସିଲି। ଏବେ କାମରେ ପହଞ୍ଚି, ମାର୍କେଟ ଯେତେ ଜାମ୍ ହେଲାଣି, ତଥାପି ବହୁତ ସ୍ପିଡ଼ ଚଲେଇକି ଆସି ମୁଁ ପହଞ୍ଚିଲି। ବହୁତ ଲେଟ୍ ହେଇଗଲା ପହଞ୍ଚିବାକୁ। ସୋ ଫ୍ରେଣ୍ଡ, ଫାଇନାଲ୍ ତ ମୁଁ କାମରେ ପହଞ୍ଚି ଗଲିଣି। ଆଉ ଭିଡ଼ିଓଟି କେମିତି ଲାଗୁଛି ନିହାତି କହିବେ ମୋତେ କମେଣ୍ଟ କରିକି। ଆଉ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବର ନିହାତି କରନ୍ତୁ, ଲାଇକ୍ ନିହାତି କରନ୍ତୁ। ଫ୍ରେଣ୍ଡ, ଭେଟିବା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।